ଦୁଇଟା ଲେଖା ନାନ୍ ଆଉ ଦୁଇ ଗିନା ଲେଖା। ଆଜି ଆମେ ଦୁଇଟା
ଆଜି ଆମେ ଢାବା ଷ୍ଟାଇଲ୍ ନାନ୍। ଆଜି ଆମେ
Hello friends, welcome back to our channel.
ଆଜି ଆମେ ନେଇ ଆସିଛୁ ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ଆପଣମାନଙ୍କ ପାଇଁ।
ଆଜି ଆମେ ମିକ୍ସ ଦାଲ ତଡ଼କା ଆଉ ନାନ୍ ଇଟିଂ ଚ୍ୟାଲେଞ୍ଜ ରଖିଛୁ। ଲାଷ୍ଟ ଟାଇମ୍ ଭଳି ଯିଏ ବି ହାରିବ ତା ପାଇଁ ପନିଶମେଣ୍ଟ ରହିଛି। ମୁଁ ତ ଲାଷ୍ଟ ଟାଇମ୍ ହାରିଥିଲି ଆଉ ମୋତେ ପନିଶମେଣ୍ଟ ମିଳିଥିଲା। ଆଜି ଦେଖିବା କ'ଣ ପନିଶମେଣ୍ଟ ରହିଛି, କାହାକୁ ପନିଶମେଣ୍ଟ ମିଳୁଛି, କିଏ ହାରୁଛି। ତେଣୁ କ'ଣ ପନିଶମେଣ୍ଟ ରହିଛି ଦେଖିବା ପାଇଁ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଥାନ୍ତି, ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ଆଉ ସବସ୍କ୍ରାଇବ୍ କରି ସେଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ସେଥିରେ ଅଲ୍କୁ ଚୁଜ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ।
ଆଜି ଆମେ ଦୁଇ ଗିନା ମିକ୍ସ ଦାଲ ତଡ଼କା ଆଉ ଦୁଇଟା ଲେଖା ନାନ୍ ନେଇଛୁ। ବହୁତ ବଡ଼ ଅଛି, ଖାଇପାରିବ କି ନାହିଁ ଜଣା ନାହିଁ। ଦେଖିବା କିଏ ଫାଷ୍ଟ ଫିନିଶ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା।
ଭୋକିଲା ଖାଇଦେବୁ। ଆଜି ମୁଁ ହାରିବି। ତା ଗୋଟେ ସରିଗଲା।
ମୋର ଗୋଟେ ନାନ୍ ସରିଯାଇଛି, ଆଉ ଗୋଟେ।
ଆଜି ମୁଁ ହାରିବି।
ଏତିଟା ନାନ୍ ଖାଇପାରିବାଟା ବହୁତ କଷ୍ଟ। ଗୋଟେ କମ୍ପିଟିସନ୍ ହେଉଛି। ଚାଲନ୍ତୁ, ମୁଁ ତ ଜାଣି ସେ ଖାଇପାରିବନି, ମୁଁ ଟ୍ରାଏ କରୁଛି।
କମ୍ପିଟିସନ୍ ଚାଲିଛି, ଠିକ୍ ଏତିକି ବେଳେ ଲଙ୍କା ଚୋବେଇବା କି ମଜା! ଲାଷ୍ଟ ବାଇଟ୍ ଅଛି, ଦାଲ ତଡ଼କା ଶେଷ କରିବି, ଫିନିଶ୍ କରିବି। ତାର ପୁରା ହାଫ୍ ଅଛି, ହାଫ୍ ହାଫ୍ ହାଫ୍ଠୁ ବି ଅଧିକା।
ସେମିତିରେ ବି ମୁଁ ଗୋଟେ ନାନ୍ ଖାଏ, ଗୋଟେ ବି ଖାଇପାରେନି।
ମୋର କିନ୍ତୁ ୱାନ୍ ଆଣ୍ଡ ହାଫ୍। ମୁଁ ବି ସେଇଥିପାଇଁ ଜିତିଗଲି। ବଟ୍ ଦାଲ ତଡ଼କାର ବି ଆମାଉଣ୍ଟ ବହୁତ ଅଛି, ଏତେ ତଡ଼କା ଖାଇ ହେବନି। ଦୁଇଟା ନାନ୍ ପ୍ଲସ୍ ଏତେ ତଡ଼କା ଖାଇଲା ବେଳକୁ ହେବନି।
ଆଉ ହବନି। ତତେ ବହୁତ ଖାଇଦେଲେଣି। ମୋର ଟିକେ ରହିଲା।
ତଡ଼କା ଆକ୍ଚୁଆଲି ମୁଁ ଘରେ ବନେଇଥିଲି। ଯଦି ଆପଣମାନେ ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ, ମୁଁ ରେସିପି ନିଶ୍ଚିତ ଭାବରେ ସେୟାର କରିବି। 9 ମିନିଟ୍ 56 ସେକେଣ୍ଡ ଲାଗିଲା। ମୁଁ ହିଁ ୱିନ୍ କଲି ଆଉ ଇଏ ଲୁଜ୍ କରିଛି, ଆଜି ହାରିଛି। ମୁଁ କମ୍ପ୍ଲିଟ୍ କଲି, କିନ୍ତୁ ସେ ଖାଇପାରିଲାନି। ତା ପନିସମେଣ୍ଟ ବି ଆଜି ତା ପାଇଁ ଅଛି। ତାହେଲେ କ'ଣ ପନିସମେଣ୍ଟ? ଆଜିର ପନିସମେଣ୍ଟ ହେଉଛି ଅଦା। ସେ ଏତିକି ବଡ଼ ଅଦା ଚୋବେଇ ଖାଇବ ଏବେ ସାଙ୍ଗେ ସାଙ୍ଗେ। ଆକ୍ଚୁଆଲି ଅଦା ଖାଇଲେ ସାଙ୍ଗେ ଟିକେ ଟିକେ ଧୀରେ ଧୀରେ ଖାଇ ହୁଏ, କିନ୍ତୁ ସାଙ୍ଗେ ସାଙ୍ଗେ ଏକା ବେଳେ ଏତିକି ଯାକ ଅଦା ଖାଇଲା ବେଳକୁ ଟିକେ ରାଗ ଲାଗେ। ସେଥିପାଇଁ ମୁଁ ତାକୁ ଦଉଛି ଖାଇବା ପାଇଁ ଚୋବେଇକି ସାଙ୍ଗେ ସାଙ୍ଗେ।
ଗୋଟା ପୁଣି ଖାଇବି?
ଚୋବେଇ ଖାଇବ।
ମାନେ ଗୋଟେ ପୁରା ଖାଇବି ନା ଟିକେ ଟିକେ ଖାଇବି?
ଏକାଥରେ ଚୋବେଇବୁ।
ହୁଁ। ଖାଇବି।
କେମିତି ଲାଗୁଛି ବି କହିବୁ, ବଢ଼ିଆ ଲାଗିବ।
ଓ। କି ରାଗ!
କହ, ଏ ଅଦା ପନିସମେଣ୍ଟ ତତେ ବି ଦେବି।
କଣ କରିବି ଆରୁ?
ଆକ୍ଚୁଆଲି ହସି ହସି ମୋ ଆଖିରୁ ଲୁହ ଆସିଗଲାଣି।
ଆଉ ଖାଇ ହବନି।
ଓକେ ଓକେ, ସେତିକି ଚଳିବ। ଆକ୍ଚୁଆଲି ସେ ଭାବି ଦେଇଛି ବହୁତ ଇଜି, ମୁଁ ଚୋବେଇ ଖାଇଦେବି। ତାପରେ ଚୋବେଇଲା ପରେ ଜଣା ପଡ଼ିଲା ଯେ କେତେ ରାଗ ଲାଗୁଛି। ଆଉ ମୁଁ ତାର ଏକ୍ସପ୍ରେସନ ଦେଖିକି ହସି ହସି ଆଖିରେ ଲୁହ ଆସିଗଲାଣି।
ମୋ ଝାଳ ବାହାରି ପଡ଼ିଲାଣି। ଏ ପନିଶମେଣ୍ଟଟା ତାକୁ ନିଶ୍ଚିତ ଭାବରେ ମୁଁ ବି ଦେବି। ସେ ବିଲକୁଲ ରାଗ ଖାଏ ନା। ମୁଁ ତ ହେଲେ ରାଗ ଖାଏ ଟିକେ, ତଥାପି ମୁଁ ସମ୍ଭାଳି ପାରିଲିନି। ତୋ ପାଳି ଆସୁଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ଭିଡ଼ିଓରେ।
Thanks
thanks for watching.